ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ପରୀକ୍ଷାରେ ଆସିଥିବା 2020 ମସିହାର ଗଣିତ ସେଟ୍ ଆଲୋଚନା କରିବା। ଏଥିରେ ମୋଟ 20ଟି ପ୍ରଶ୍ନ ଅଛି। ତାହେଲେ ଆସନ୍ତୁ ଆମେ ଆରମ୍ଭ କରିବା। 41 ନମ୍ବର ଦେଇଛି, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଥିବା ଅନ୍ତର କେତେ? ଆମେ ପ୍ରଥମେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା, 99,99,999, ଏବଂ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା 1000, ଏବଂ ତାକୁ ଆମେ ବିଯୋଗ କରିବା। ବିଯୋଗ କଲେ କେତେ ହେଇଯିବ? ବିଯୋଗ କରିଦେବା। ବିଯୋଗ କଲେ କେତେ ଗଲା? 99,98,999। ଏଣୁ ଆମର ଅପସନ୍ ଡି ଠିକ୍ ଉତ୍ତର ହେଲା। ବର୍ତ୍ତମାନ 42 ନମ୍ବର, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ବା ଅନ୍ତର କେତେ କହିଛି। ଆମେ ପ୍ରଥମେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା, 9,99,999। ତାପରେ ବିଯୋଗ କରିବା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99,999, ଏବଂ ବିଯୋଗ କଲେ କେତେ ହେଇଯିବ? 9 ଲକ୍ଷ ହେବ। କେତେ ହେବ? 9 ଲକ୍ଷ। ଏଣୁ ଏଇଟା ମଧ୍ୟ ଆମର ଅପସନ୍ ଡି ଠିକ୍ ଉତ୍ତର ହେବ। 43 ନମ୍ବରରେ କହିଛି, ଏଥିମଧ୍ୟରୁ କେଉଁଟି 25 ସହିତ ସମାନ ନୁହେଁ? ଏଇ ଯେଉଁ ଆମକୁ ସରଳ କରିବା ପାଇଁ ଦେଇଛି, ତାକୁ ଆମେ ବାହାର କରିବା। ଏଣୁ ଏଥିରେ ଅପସନ୍ ଡି ଠିକ୍ ଉତ୍ତର ହେବ। କାହିଁକି ଆମେ ଅପସନ୍ ଡିରେ ଯେଉଁ ଦେଇଛି 24 ଯୋଗ 2 ଗୁଣନ 1 ସମାନ 24 ଯୋଗ 2 1 2 ସମାନ କେତେ ହେଉଛି? 26। ଏବଂ ଅନ୍ୟ ସବୁ ଏ, ବି ଆଉ ସିରେ ଦେଇଥିବା ଅପସନ୍ ଗୁଡ଼ିକର ମୂଲ୍ୟ 25 ସହିତ ସମାନ ହେଉଛି। ଏଣୁ ଅପସନ୍ ଡିଟି ଠିକ୍ ଉତ୍ତର ହେବ। ବର୍ତ୍ତମାନ 44 ନମ୍ବର, କେଉଁଟି ଏକ୍ସର ମୂଲ୍ୟ ନିର୍ଦ୍ଧାରଣ ପାଇଁ ଠିକ୍ ନୁହେଁ? ଆମକୁ ଦେଇଛି 3.7 ବିଭକ୍ତକ 11 ଗୁଣନ 11 ବିଭକ୍ତକ 5 ହରଣ 3 ବିଭକ୍ତକ 7 ଗୁଣନ ଏକ୍ସ ସମାନ 4 ବିଭକ୍ତକ 3। ପ୍ରଥମେ ଆମେ 3.7 ବିଭକ୍ତକ 11କୁ ପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବା। କହିଲେ କେତେ? 11 ତିରି 33, 7 40, 40 ବିଭକ୍ତକ 11 ଗୁଣନ 11 ବିଭକ୍ତକ 5 ଲେଖିବା। ଠିକ୍ ଅଛି, ଏଇଟା କଟିଯିବ। ଦେଖ ପିଲାମାନେ, 11 11 କଟିଗଲା, 5 କେ 5, 5 ଦଶଟା 40, ଏହାର ମୂଲ୍ୟ ହେଇଗଲା 8। ଏଣୁ ତା ବଦଳରେ ଏଇ ସମସ୍ତ ସଂଖ୍ୟା ବଦଳରେ ଆମେ କେତେ ଲେଖିବା? 8। 8 ହରଣ ବର୍ତ୍ତମାନ 3 ବିଭକ୍ତକ 7 ଗୁଣନ ଏକ୍ସ ଅଛି, 3କୁ ଏକ୍ସ ସହିତ ଗୁଣନ କରିଦେବା। କେତେ ହେଇଯିବ? 3 ଏକ୍ସ ବିଭକ୍ତକ 7 ସମାନ 4 ବିଭକ୍ତକ 3। ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ହରଣ ଅଛି ତାକୁ ଗୁଣନ ଲେଖିବା ଏବଂ 3 ଏକ୍ସ ବିଭକ୍ତକ 7କୁ ଆମେ 7 ବିଭକ୍ତକ 3 ଏକ୍ସ ଲେଖିବା, ସମାନ 8 ଗୁଣନ 7 ବିଭକ୍ତକ 3 ଏକ୍ସ ସମାନ 4 ବିଭକ୍ତକ 3। ଆଉ କେମିତି ଲେଖିବା? 8 ଓ 7କୁ ଗୁଣନ କରିଦେଲେ କେତେ ହେଇଯିବ? 56। 56 ବିଭକ୍ତକ 3 ଏକ୍ସ ସମାନ 4 ବିଭକ୍ତକ 3। ଏବେ ଆମେ ଏକ୍ସର ମୂଲ୍ୟ ବାହାର କରିବା। ତାକୁ ଆମେ କ'ଣ କରିବା? ୟାକୁ ଆମେ ଲବକୁ ହର ଏବଂ ହରକୁ ଲବ କରିକି ଲେଖିବା। ଲେଖିଲେ କେମିତି ହେବ? ଆମେ ଲେଖିବା 3 ଏକ୍ସ ବିଭକ୍ତକ 56, 3 ଏକ୍ସ ବିଭକ୍ତକ 56 ସମାନ 3 ବିଭକ୍ତକ 4 ହେଇଯିବ। 3 ଏକ୍ସ ବିଭକ୍ତକ 56 ସମାନ 3 ବିଭକ୍ତକ 4। ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସ ସମାନ କ'ଣ ହେବ? ଏଠି 3 ବିଭକ୍ତକ 4 ଅଛି, ଆଉ ଏପଟୁ 3 ବିଭକ୍ତକ 56 ଆସିଲେ କ'ଣ ହେଇଯିବ? 56 ବିଭକ୍ତକ 3। ଏଠି 3 3 କଟିଯିବ ଏବଂ 4 ଓ 56 କଟିବ, 4 କି କଟିବ, 4 1 4, 4 ଚଉ 16 ବା 14 ଚାଉ ଚଉ 56। ଠିକ୍ ଅଛି, ଏଣୁ ଏକ୍ସର ମୂଲ୍ୟ ବାହାରିଗଲା କେତେ? 14। ଅପସନ୍ ବିଟି ଠିକ୍ ଉତ୍ତର ହେବ। ବର୍ତ୍ତମାନ 45 ନମ୍ବର ଆମକୁ କହୁଛି, 45, 60 ଏବଂ 75ର ଗସାଗୁ ଓ ଲସାଗୁ ବାହାର କର। ବାହାର କରିବା 45, 60 ଓ 75। ପ୍ରଥମେ କାହା ଦ୍ୱାରା ଯିବ? 3 ଦ୍ୱାରା ଯିବ। ଏଇଟା ହେଇଯିବ 15, 15 ତିରି 45, ଏଇଟା ହେଇଯିବ 20 ଏବଂ ଏଇଟା ହେଇଯିବ 25। ତାପରେ 5 ଦ୍ୱାରା ଯିବ, 5 ତିରି 15, 5 ଚଉ 20, 5 ପଞ୍ଚା 25। ଆଉ କିଛି ଯିବନି। ଏଣୁ ଗସାଗୁ ଏଇଟା ହେବ ଏବଂ ଲସାଗୁ ସମସ୍ତ ସଂଖ୍ୟାକୁ ଆମେ ଗୁଣନ କରିବା। ଏଠି ଲେଖିବା ଗସାଗୁ। ଗସାଗୁ ସମାନ 3 ଗୁଣନ 5 ସମାନ କେତେ ହେଇଗଲା? 15। ଏବଂ ଲସାଗୁ ସମାନ 3 ଗୁଣନ 5 ଗୁଣନ 3 ଗୁଣନ 4 ଗୁଣନ 5 କରିବା। ସବୁକୁ ଗୁଣନ କଲେ କେତେ ହେଇଯିବ? 900। କେତେ? 900 ହେଇଯିବ। ଠିକ୍ ଅଛି। ଏଣୁ ଆମକୁ କହିଛି ଲସାଗୁ ଓ ଗସାଗୁର ଯୋଗଫଳ କହିଛି, ଯୋଗ କରିଦେବା। 900 ଆଉ 15କୁ ଯୋଗ କରିଦେବା, ଉତ୍ତର ଆସିଯିବ 915। ଅପସନ୍ ସିଟି ଠିକ୍ ଉତ୍ତର ହେବ। ତାପରେ 46 ନମ୍ବର। 46 ନମ୍ବରରେ କହିଛି 3 ବିଭକ୍ତକ 8 ହରଣ 5 ବିଭକ୍ତକ 3 ବିଯୋଗ 1 ବିଭକ୍ତକ 6 ଯୋଗ 5 ବିଭକ୍ତକ 8ର ମାନ କେତେ? ପ୍ରଥମେ ଆମେ ବନ୍ଧନୀରେ ଯେଉଁ ଅଛି 5 ବିଭକ୍ତକ 3 ବିଯୋଗ 1 ବିଭକ୍ତକ 6 କରିବା। 3 ଆଉ 6ର ଲସାଗୁ ବାହାର କରିବା, 6 ହେଇଯିବ। 6 ହରଣ 3 କଲେ 2 ହେଉଛି, ଏଣୁ 5ରେ 2 ଗୁଣନ କରିକି ଲେଖିବା 10। ଆଉ 6 ହରଣ 6 କଲେ 1, ଏଣୁ ଏହାକୁ 1 ହିଁ ଲେଖିବା। ସମାନ ହେଇଗଲା କେତେ? 9 ବିଭକ୍ତକ 6। ତାକୁ ଆମେ ଲଘିଷ୍ଠ କରିବା, 3ରେ କଟିବ, 3 ଦୁଗୁଣେ 6, 3 ତିରି 9, ଏଣୁ 3 ବିଭକ୍ତକ 2 ହେଲା। ଏଣୁ ୟା ବଦଳରେ ଆମେ କେତେ ଲେଖିପାରିବା? 3 ବିଭକ୍ତକ 2। ତାକୁ ବର୍ତ୍ତମାନ ଆମେ ଲେଖିବା 3 ବିଭକ୍ତକ 8 ହରଣ 3 ବିଭକ୍ତକ 2 ଯୋଗ 5 ବିଭକ୍ତକ 8। ଯୋଗ ଆଉ ହରଣ ଅଛି, ଏଣୁ ସରଳ କଲେ କ'ଣ ହୁଏ? ପ୍ରଥମେ ହରଣ ହୁଏ। ଏଣୁ 3 ବିଭକ୍ତକ 8, ଏଇ ହରଣକୁ ଆମେ ଗୁଣନ କରିବା ଏବଂ ତାର ଗୁଣାତ୍ମକ ବିଲୋମୀ ଲେଖିବା। 3 ବିଭକ୍ତକ 2ର 2 ବିଭକ୍ତକ 3 ଯୋଗ 5 ବିଭକ୍ତକ 8। ଏଠି କାଟିବା, 3 3 କଟିଯିବ ଏବଂ 2 1 2 ଏବଂ 2 ଚଉ 8, 1 ବିଭକ୍ତକ 4 ହେବ। ବର୍ତ୍ତମାନ 1 ବିଭକ୍ତକ 4 ଆଉ 5 ବିଭକ୍ତକ 8କୁ ଯୋଗ କରିବା। 1 ବିଭକ୍ତକ 4 ଯୋଗ 5 ବିଭକ୍ତକ 8। 4 ଆଉ 8ର ଲସାଗୁ ବାହାର କରିବା, କେତେ ହେଇଯିବ? 8। 8 ହରଣ 4 କଲେ 2 ହେଉଛି, 1ରେ 2 ଗୁଣନ କରିବା ଏଠି 2 ହେବ ଏବଂ 8 ହରଣ 8 କଲେ 1 ହେଉଛି, 5ରେ 5 1 ଗୁଣନ କରିକି 5 ଲେଖିବା, ସମାନ ହେଇଯିବ 7 ବିଭକ୍ତକ 8। ଅପସନ୍ ସିଟି ଠିକ୍ ଉତ୍ତର ହେଇଯିବ 7 ବିଭକ୍ତକ 8। ତାପରେ 47 ନମ୍ବର, ଯଦି 15 ବିଯୋଗ 15 ହରଣ 15 ଗୁଣ 6 ସମାନ ଏକ୍ସ ହୁଏ, ତେବେ ଏକ୍ସର ମୂଲ୍ୟ କେତେ? ଅତଏବ ଏହାର ଆମେ ସରଳ ସମାଧାନ କରିବା। 15 ବିଯୋଗ 15 ହରଣ 15 ଗୁଣନ 6 ଅଛି, ଏଟା ବରହ ଗୁମିଫେ ସୂତ୍ର ଅନୁସାରେ ହେବ। ପ୍ରଥମେ ଆମେ ହରଣ କରିବା। ହରଣ କଲେ କ'ଣ ହେଇଯିବ? 15 ହରଣ 15 ଅଛି, 1 ହେଇଯିବ। ତାପରେ ଗୁଣନ 6 ଅଛି, ତାପରେ ବିଯୋଗ ଆଉ ଗୁଣନ ଥିଲେ ଆମେ ଗୁଣନ କରିବା। ଏଣୁ 15 ବିଯୋଗ 6 ଲେଖିବା। ଏଣୁ 15 ବିଯୋଗ 6 କଲେ କେତେ ହେଇଯିବ? 9। ଅପସନ୍ ସିଟି ଏହାର ଠିକ୍ ଉତ୍ତର ହେଇଯିବ 9। ତାପରେ 48 ନମ୍ବର, 0.9 ହରଣ 0.3 ଗୁଣନ 3ର ମୂଲ୍ୟ କେତେ? ପ୍ରଥମେ ଏଇ ବନ୍ଧନୀରେ ଥିବା 0.3 ଗୁଣନ ଆମେ 3 କରିବା, 3 3 ହେଉଛି 9 ଏବଂ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଏଣୁ ତାକୁ ଆମେ ଲେଖିବା 0.9। ଏବଂ ଏଠି ଅଛି 0.9 ହରଣ 0.9। କୌଣସି ସଂଖ୍ୟାକୁ ଯଦି ତା ନିଜ ସହିତ ଆମେ ହରଣ କରିବା, ତାର ମୂଲ୍ୟ ସବୁବେଳେ କେତେ ହୁଏ? 1 ହୁଏ। ଏଣୁ ଆମ ଅପସନ୍ ସିଟି ଠିକ୍ ଉତ୍ତର ହେଇଯିବ, ତାର ମୂଲ୍ୟ କେତେ ହେଇଯିବ? 1 ହେବ। ବର୍ତ୍ତମାନ 49 ନମ୍ବର, ଯଦି ସି ସଂଖ୍ୟା ଠାରୁ ବି 10% କମ୍ ଏବଂ ସି ସଂଖ୍ୟା 150 ଠାରୁ 5% ଅଧିକ, ତେବେ ବିର ମୂଲ୍ୟ କାହା ସହିତ ସମାନ ହେବ? ଆମକୁ ଦେଇଛି ସି ସଂଖ୍ୟା କେତେ? 150 ଠାରୁ 5% ଅଧିକ। ଏଣୁ ଆମେ ପ୍ରଥମେ 150ର 5% ବାହାର କରିବା, ସମାନ 5 ବିଭକ୍ତକ 100। ଠିକ୍ ଅଛି, ବାହାର କରିବା। 5ରେ କଟିବ, 5 କି 5, 5 ଦୁଣେ 10, ଏଇଟା ହେଲା 15 ବିଭକ୍ତକ 2। ତାକୁ ଆମେ ଦଶମିକରେ ପ୍ରକାଶ କରିବା। 2 ସତା 14 ଯିବ, ଆଉ ଯିବନି, ଦଶମିକ ଦେବା, 10 ଗଲା 7.5। ଏଣୁ 150 ଠାରୁ 7.5 ଅଧିକ, ଏଣୁ ଆମେ ତାକୁ ଯୋଗ କରିବା। 150 ଯୋଗ 7.5 କରିବା, ସମାନ ହେଇଯିବ 157.5। ଏଇଟା ହେଇଗଲା ସିର ମୂଲ୍ୟ। ବର୍ତ୍ତମାନ ଆମକୁ କହିଛି ସି ବି କେତେ? 10% କମ୍। ଏଣୁ ପ୍ରଥମେ ଏହାର 10% ବାହାର କରିବା। 157.5ର ଆମେ 10% ବାହାର କରିବା, ସମାନ 10 ବିଭକ୍ତକ 100 ହେଇଯିବ। ଏଣୁ ଶୂନ ଶୂନ କଟିବ, 10 ଦ୍ୱାରା ହରଣ କରି କେତେ ହେଇଯିବ? 15.75 ହେଇଯିବ। ଏଣୁ 157.5ରୁ ଆମେ 15.75କୁ ବିଯୋଗ କରିବା। 157.5 ଏଇଟା ହେଉଛି ସି ଏବଂ ସିର 10% ହେଉଛି 15.75। ଆମେ ତାକୁ ବିଯୋଗ କରିବା। ଏଠି କିଛି ନାହିଁ, ଶୂନ ଦେଇଦେବା। 10ରୁ 5 ଗଲା 5, ଏଠି 4 ଅଛି, 1 ଆଣିବା 14, 14ରୁ 7 ଗଲା କେତେ? 7, ଦଶମିକ ଚିହ୍ନ ଦେବା। ଏଠି ଅଛି 6, 6ରୁ 5 ଗଲା 1, 5ରୁ 1 ଗଲା 4, ଆଉ 1କୁ 1 ଓହ୍ଲେଇ ଦେବା। 141.75। ଏଣୁ ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। 141.75 ହେଉଛି ବିର ମୂଲ୍ୟ। 50 ନମ୍ବର, 175 ଗ୍ରାମର 10%ର 5%ର ମୂଲ୍ୟ କେତେ ବା 10 ଶତକଡ଼ାର 5 ଶତକଡ଼ା। ଆମେ କ'ଣ କରିବା? ପ୍ରଥମେ 175ର 10 ଶତକଡ଼ା ବାହାର କରିବା। 10 ବିଭକ୍ତକ 100 ହେଇଯିବ। ଏଇଟା ଶୂନ ଶୂନ କାଟିବା, ସମାନ କେତେ ହେଇଯିବ? ଆଉ କଟିବନି, ତାକୁ ଦଶମିକରେ ଲେଖିଦେବା ଆମେ, ସମାନ 17.5। ପୁଣି ତାର 5 ଶତକଡ଼ା କହିଛି, ଗୁଣନ ଆମେ କ'ଣ କରିବା? 5 ବିଭକ୍ତକ 100। ଠିକ୍ ଅଛି। ଏଣୁ ଦଶମିକରେ ବାହାର କରିବା ଆମେ। 17.5 ଗୁଣନ 5 କରିବା। 5 ପଞ୍ଚା 25, 5 2 ହାତରେ, 5 ସତା 35, 2 37, 3 ହାତରେ, 5 କେ 5 3 8। ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଏଣୁ ଏଇଠି ଦଶମିକ ଦେବା, 87.5। ପୁଣି ବିଭକ୍ତକ ତଲେ କେତେ ଅଛି? 100 ଅଛି। ଏଣୁ ଯଦି ଏଇଟା 100 ଅଛି, ଏଣୁ ଦୁଇଟି ଅଙ୍କ ବାମକୁ ଘୁଞ୍ଚିବ। ଏଣୁ ଏଇଠିକି ଆସିଯିବ 8, ଏପଟକୁ ଆସିଯିବ। ଆମେ 100କୁ ଯଦି ହଟେଇବା, ଏଣୁ ହେଇଯିବ 0.875। ଏଣୁ ତାର ମୂଲ୍ୟ ହେଇଯିବ, ଗ୍ରାମରେ କହୁଛି, ସମାନ 0.875 ଗ୍ରାମ। ଅପସନ୍ ସି ଠିକ୍ ଉତ୍ତର ହେବ। 51 ନମ୍ବର, ନିମ୍ନ ପ୍ରଦତ୍ତ ଅଙ୍କଟିର ନିକଟତମ ଫଳାଫଳ ପୂର୍ଣ୍ଣ ସଂଖ୍ୟାରେ କେତେ ହେବ ଆମକୁ କହିଛି। ଏଣୁ ଆମେ କ'ଣ କରିବା? 49.6 ଅଛି, ତାକୁ ଆମେ ଲେଖିବା ପୂର୍ଣ୍ଣ ସଂଖ୍ୟାରେ, ସେ 50 ପାଖାପାଖି, 50 ଲେଖିବା। 10.2 ଅଛି, ତାକୁ ଆମେ 10 ଲେଖିବା, ବିଯୋଗ 7.1 ଅଛି, ତାକୁ 7 ଲେଖିବା, ଗୁଣନ 29.7 ଅଛି, ତାକୁ ଆମେ 30 ଲେଖିବା। 5.1 ଅଛି, ତାକୁ ଆମେ 5 ଲେଖିବା, ଗୁଣନ 20.1 ଅଛି, 20 ଲେଖିବା। ଏଇଟା ଆସନ୍ନ ମାନ ଅନୁସାରେ ହୋଇଥାଏ। ଯେଉଁଟା ଦଶମିକ ପରେ ଗୋଟିଏ ଅଙ୍କ ଅଛି, ସେଟା ଯଦି 5 କିମ୍ବା 5ରୁ ଅଧିକ ଥିବ, ତାହେଲେ ସେଟା 1 ବଢ଼ିଯାଏ, ବୁଝିଗଲା? ଏବଂ ଯଦି 4ରୁ କମ୍ ଅଛି ଦଶମିକ ପରେ, ତାହେଲେ ସେଟା ଯେତିକି ଥିଲା ସେତିକି ରହେ। ସେହି ହିସାବରେ ଏମିତି ହୋଇଛି। ବର୍ତ୍ତମାନ ଆମେ ଗୁଣନ କରିବା। ତିନୋଟି ଗୁଣନ କାର୍ଯ୍ୟ ଅଛି। 50 ଗୁଣନ 10 କଲେ କେତେ ହେଇଯିବ? 500, ବିଯୋଗ ଚିହ୍ନ ଦେବା। 7 ଗୁଣନ 30 କଲେ କେତେ ହେଇଯିବ? 210, ବିଯୋଗ 5 ଗୁଣନ 20 କଲେ କେତେ ହେଇଯିବ? 100 ହେଇଯିବ। ବର୍ତ୍ତମାନ ଆମେ 210 ଆଉ 100କୁ ଯୋଗ କରିଦେବା ଆଉ 500ରୁ ବିଯୋଗ କରିଦେବା। 500 ବିଯୋଗ 310 ସମାନ ଉତ୍ତର ହେଇଯିବ କେତେ? 190। କେତେ? 190। 190 ହେଇଯିବ ଏହାର ଠିକ୍ ଉତ୍ତର। ତେଣୁ ଅପସନ୍ ଡିଟି ଠିକ୍ ଉତ୍ତର ହେବ। ତାପରେ କହିଛି, ଗୋଟିଏ ପାର୍କର ଦୈର୍ଘ୍ୟ 1500 ମିଟର ଓ ପ୍ରସ୍ଥ 750 ମିଟର। ଜଣେ ସାଇକେଲ ଆରୋହୀକୁ ଏହି ପାର୍କକୁ ଚାରିଥର ବୁଲିବାକୁ ହେବ। ଘଣ୍ଟା ପ୍ରତି 4.5 କିଲୋମିଟର ବେଗରେ ଯଦି ସେ ସାଇକେଲ ଚଲାଏ, ତେବେ ତାକୁ କେତେ ସମୟ ଲାଗିବ? ଚାରିଥର ବୁଲିବ। ଏଣୁ ଆମେ କ'ଣ କରିବା? ପ୍ରଥମେ ତାର ପରିସୀମା ବାହାର କରିବା ଏବଂ 4 ଦ୍ୱାରା ଗୁଣନ କରିବା। ଠିକ୍ ଅଛି। ଏଠାରେ ଆମକୁ ଦେଇଛି କେତେ? ପାର୍କର ଦୈର୍ଘ୍ୟ ଦେଇଛି 1500 ମିଟର ଓ ପ୍ରସ୍ଥ ଦେଇଛି 750 ମିଟର। ଆମେ ତାର ପରିସୀମା ପକାଇବା। ପରିସୀମା ସମାନ କ'ଣ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏଣୁ 2 ଗୁଣନ 1500 ଯୋଗ 750 ହେବ, ସମାନ 2 ଗୁଣନ 1500 ଯୋଗ 750 କରିଦେଲେ କେତେ ହେଇଯିବ? 2250। ତାକୁ ଗୁଣନ କଲେ ହେଇଯିବ କେତେ? 4500 ମିଟର। ଏଣୁ ଏଇଟା ଥରେ ବୁଲିଲେ, ଏଣୁ ଆମକୁ କହୁଛି ଚାରିଥର ବୁଲିବ। ଚାରିଥର ବୁଲିବ ମାନେ କ'ଣ? ୟାକୁ ଆମେ 4 ଗୁଣ କରିବା ବା ଏକ ଥର ବୁଲିବା ପାଇଁ ଏତିକି ହେଇଗଲା 4500 ମିଟର। ତାକୁ ଆମେ କରିଦେଲେ କେତେ ହେଇଯିବ? 4.5 କିଲୋମିଟର ହେଇଯିବ। ଏବଂ ଆମକୁ ପ୍ରଶ୍ନରେ ଦେଇଛି ଯେ ସେ 4.5 କିଲୋମିଟର ବୁଲିବାକୁ 1 ଘଣ୍ଟା ସମୟ ନିଏ। ଏଣୁ ଏହାର 4 ଗୁଣ ବୁଲିବ, କାହିଁକିନା ଆମକୁ 4 ଥର କହିଛି। ଏଣୁ ଏକ ଥର ବୁଲିଲେ 4.5 କିଲୋମିଟର ହେଉଛି, 4 ଥର ବୁଲିଲେ ତାର 4 ଗୁଣ ବୁଲିବ। ଏଣୁ 4.5 କିଲୋମିଟର ବୁଲିବାକୁ ତାକୁ 1 ଘଣ୍ଟା ଲାଗୁଛି। ଏଣୁ 4.5 କିଲୋମିଟର 4 ଗୁଣ ବୁଲିବାକୁ ତାକୁ ତାର 4 ଗୁଣ ଲାଗିବ। ଏଣୁ 1 ଗୁଣନ 4 ସମାନ 4 ଘଣ୍ଟା ସମୟ ଲାଗିବ। ଏଣୁ ଅପସନ୍ ହେଇଯିବ ଆମର ଡି। ଡିଟି ଠିକ୍ ଉତ୍ତର ହେଇଯିବ, ତାକୁ 4 ଘଣ୍ଟା ସମୟ ଲାଗିବ। ତାପରେ 53 ନମ୍ବର, ଗୋଟିଏ ପକ୍ଷୀ ଦଳର ଏକ ଚତୁର୍ଥାଂଶ ପକ୍ଷୀ ନଦୀ କୂଳରେ ଅଛନ୍ତି ଓ ଏକ ପଞ୍ଚମାଂଶ ପକ୍ଷୀ ସେମାନଙ୍କ ବସାରେ ଅଛନ୍ତି। ବଳକା 22ଟି ପକ୍ଷୀ ଖାଦ୍ୟ ସନ୍ଧାନରେ ଅଛନ୍ତି। ତେବେ ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା କେତେ? ଠିକ୍ ଅଛି, ଆମକୁ ଦେଇଛି ଯେ ଏକ ଚତୁର୍ଥାଂଶ ମାନେ 1 ବିଭକ୍ତକ 4 ନଦୀ କୂଳରେ ଅଛନ୍ତି ଏବଂ ଏକ ପଞ୍ଚମାଂଶ ମାନେ 1 ବିଭକ୍ତକ 5 ପକ୍ଷୀ ସେମାନଙ୍କ ବସାରେ ଅଛନ୍ତି। ଆମେ ଯୋଗ କରିଦେବା। ଯୋଗ କଲେ 4 5ର ଲସାଗୁ 20 ହେଇଯିବ। ଏଣୁ ଏଇଟା ଗୁଣନ କରିକି ଲସାଗୁ, ଏଣୁ 1 ଗୁଣନ 5 କରିବା 5 ଯୋଗ 1 ଗୁଣନ 4 କରିବା 4 ସମାନ 9 ବିଭକ୍ତକ 20। 9 ବିଭକ୍ତକ 20 ଅଂଶ କେଉଁଠି ଅଛନ୍ତି? ଯେ ନଦୀ କୂଳରେ ଏବଂ ବସାରେ ଅଛନ୍ତି। ବଳକା 22ଟି ପକ୍ଷୀ ଖାଦ୍ୟ ସନ୍ଧାନରେ ଅଛନ୍ତି। ଆଉ ଯେଉଁ ବଳକା ରହିଲେ ସେଇଟା ହେଉଛି 22ଟି ପକ୍ଷୀ। ଏଣୁ ମୋଟକୁ ଆମେ କ'ଣ କରିବା? ବଳକ ମାନେ ମୋଟ 1 ଥିଲେ 1 ଅଂଶ, ଆଉ ଆମେ ତାକୁ 9 ବିଭକ୍ତ 20 ଅଂଶ ଯେଉଁ ହେଲା ତାକୁ ଆମେ ବିଯୋଗ କରିବା। ଏଣୁ 1 ବିଯୋଗ 9 ବିଭକ୍ତକ 20 କରିବା। 1 ବିଯୋଗ 9 ବିଭକ୍ତ 20 ଲସାଗୁ ହେଇଯିବ କେତେ? 20। ଏଇଟା 20 କେ 20 ବିଯୋଗ 9 ସମାନ 11 ବିଭକ୍ତକ 20। ବଳକା ହେଇଗଲେ 11 ବିଭକ୍ତକ 20। ଏବଂ ଆମକୁ ଦେଇଛି ସେ ବଳକା ଅଂଶ କେତେ? 22ଟି ପକ୍ଷୀ, ମାନେ 11 ବିଭକ୍ତକ 20 ସମାନ 22ଟି ପକ୍ଷୀ। ପ୍ରଥମେ ଆମେ ମୋଟ ବାହାର କରିବା। 11 ବିଭକ୍ତକ 20 ଲେଖିଦେବା, 11 ବିଭକ୍ତକ 20 ସମାନ 22ଟି ପକ୍ଷୀ। ଆଉ ଏକ ଅଂଶ ହେବ ସମାନ କେତେ? 22 ହରଣ 11 ବିଭକ୍ତକ 20 ସମାନ ଆମେ ଏତେ କଲେ 22 ଗୁଣନ 20 ବିଭକ୍ତକ 11 ହେଇଯିବ। ଏଠି ମୁଁ କରିଦେଉଛି 22। ଦେଖନ୍ତୁ, ଏଠି ଆମର ହେଇଥିଲା କେତେ? 11 ବିଭକ୍ତକ 20 ଅଂଶ ସମାନ 22ଟି ପକ୍ଷୀ। ଆମେ ବାହାର କରିବା ଏକ ଅଂଶ ସମାନ କେତେ? ଏକ ଅଂଶ ସମାନ ହେଇଯିବ 22 ହରଣ 11 ବିଭକ୍ତ 20ଟି ପକ୍ଷୀ ସମାନ। ଏହି ହରଣକୁ ଆମେ ଗୁଣନ କରିବା ଏବଂ 11 ବିଭକ୍ତ 20ର ଗୁଣାତ୍ମକ ବିଲୋମୀ ଲେଖିବା, ସମାନ 22 ଗୁଣନ 20 ବିଭକ୍ତକ 11। 11 ଦୁଣେ 22 କଟିଗଲା, ସମାନ 20 ଦୁଣେ 40। ମୋଟ କେତୋଟି ପକ୍ଷୀ ଥିଲେ? 40ଟି। କିନ୍ତୁ ଆମକୁ ମୋଟ ବାହାର କରିବା ପାଇଁ କହିନି, ଆମକୁ କହିଛି ଯେ ବସାରେ ଥିବା ପକ୍ଷୀ କେତେ। ବସାରେ କେତେ ଥିଲେ? ଏକ ପଞ୍ଚମାଂଶ। ଏଣୁ ଆମେ 40ର ଏକ ପଞ୍ଚମାଂଶ ବାହାର କରିବା। 40 ଗୁଣନ 1 ବିଭକ୍ତକ 5, 5 କଟିଯିବ, 40 ଦ୍ୱାରା 8, 5 ଅଷ୍ଟା 40। ଏଣୁ ଅପସନ୍ ଡିଟି ଠିକ୍ ଉତ୍ତର ହେବ। ଠିକ୍ ଅଛି। ତେବେ ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା କେତେ? ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା ହେଉଛି 8। ଆମକୁ ଯଦି ମୋଟ ପକ୍ଷୀଙ୍କ ସଂଖ୍ୟା ଦେଇଥାନ୍ତା ତାହେଲେ ଆମେ ଲେଖିଥାନ୍ତେ କେତେ? 40। ତାପରେ 54 ନମ୍ବର, ଅମିତ 1200 ଟଙ୍କା ଦେଇ ଏକ ଟେବୁଲ କିଣିଲା ଏବଂ ତାର ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କଲା। 1680 ଟଙ୍କାରେ ସେ ଏହାକୁ ବିକ୍ରି କଲା। ତେବେ ତାର ଲାଭ କିମ୍ବା କ୍ଷତିର ଶତକଡ଼ା ହାର କେତେ? ଆମେ ପ୍ରଥମେ ତାର କ୍ରୟ ମୂଲ୍ୟ ଦେଖିବା। ସେ କିଣିଛି କେତେ? 1200 ଟଙ୍କାରେ ଏବଂ ଖର୍ଚ୍ଚ କରିଛି କେତେ? 200 ଟଙ୍କା। ଏଣୁ ତାକୁ ମୋଟ ଖର୍ଚ୍ଚ ହେଇଛି କେତେ? 1400 ଟଙ୍କା। ତାକୁ ବିକିଛି ସେ କେତେରେ? 1680ରେ ବିକିଛି। ଏଇଟା ହେଉଛି ବିକ୍ରୟ ମୂଲ୍ୟ 1680 ଏବଂ କ୍ରୟ ମୂଲ୍ୟ ହେଉଛି 1400 ଟଙ୍କା। ଏଣୁ ତାର ଲାଭ ହୋଇଛି। ଏଣୁ ଆମେ ଲାଭର ପରିମାଣ ବାହାର କରିବା। 1680 ବିଯୋଗ 1400 ଟଙ୍କା, ବିଯୋଗ କଲେ କେତେ ହେଇଯିବ?
280 ଟଙ୍କା। 280 ଟଙ୍କା ଲାଭ ହୋଇଛି। ଆମେ ଶତକଡ଼ା ଲାଭ ବାହାର କରିବା। ଲାଭ ଲେଖିବା 280 ବ୍ୟକ୍ତ କ୍ରୟ ମୂଲ୍ୟ କେତେ? 1400 ଟଙ୍କା ଗୁଣନ 100। ଏଠି କାଟିବା, ଶୂନ ଶୂନ କାଟିଦେବା, 100ର ବି ଶୂନ କାଟିଦେବା। 14 14 ଦୁଣେ 28 ଆଉ 14 ଶୂନ ଶୂନ ସମାନ 20%। କେତେ ପରସେଣ୍ଟ? 20% ତାର ଲାଭ ହେଇଛି। ଏଣୁ ଏଇଟା ବି ଅପସନ୍ ଡି ଉତ୍ତର ଠିକ୍ ହେବ। ତାପରେ 55 ନମ୍ବର, ଗୋଟିଏ ବର୍ଗାକାର କ୍ଷେତ୍ର ଓ ଅନ୍ୟ ଗୋଟିଏ ଆୟତକାର କ୍ଷେତ୍ରର ପରିସୀମା ହେଉଛି ସମାନ। ଯଦି ବର୍ଗକ୍ଷେତ୍ରର ଗୋଟିଏ ପଟ 16 ମିଟର ଓ ଆୟତକ୍ଷେତ୍ରର ଦୈର୍ଘ୍ୟ 18 ମିଟର ହୁଏ, ତେବେ ଆୟତକ୍ଷେତ୍ରର ପ୍ରସ୍ଥ କେତେ? ଆମକୁ କହିଛି ଯେ ତାର ପରିସୀମା ସମାନ। ଏଣୁ ବର୍ଗକ୍ଷେତ୍ରର ଆମକୁ ଗୋଟିଏ ବାହୁ ଦେଇଛି, ଗୋଟିଏ ପଟ, ସବୁ ବାହୁ ସମାନ ଥାଏ। ଏଣୁ ବର୍ଗକ୍ଷେତ୍ରର ପରିସୀମା ବାହାର କରିବା କ'ଣ? 4 ଗୁଣନ 16 ସମାନ ହେଇଯିବ 64 ମିଟର। ଏଇଟା ହେଇଗଲା 64 ମିଟର। ଏଣୁ ଆୟତକ୍ଷେତ୍ରର ପରିସୀମା ମଧ୍ୟ 64 ମିଟର ହେବ। ଏଣୁ ଆୟତକ୍ଷେତ୍ରର ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ହୁଏ। ଏଣୁ ଆମେ କ'ଣ କରିବା? ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ କ'ଣ କରିବା? 2 ସିଆଡ଼େ ହରଣ କରିବା। ଠିକ୍ ଅଛି। ଆୟତକ୍ଷେତ୍ରର ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ କେତେ ହେଇଯିବ? 64 ହରଣ 2 ସମାନ 32। ଏବଂ ଆମକୁ ଦୈର୍ଘ୍ୟ ଦେଇଛି କେତେ? 18। ଏଣୁ ପ୍ରସ୍ଥ ଆମେ ବାହାର କରିବା କେମିତି? 32 ବିଯୋଗ 18 କରିବା। କେତେ କରିବା? 32 ବିଯୋଗ 18 କରିବା, ସମାନ ହେଇଯିବ 14 ମିଟର। କେତେ ମିଟର? 14 ମିଟର। ଆମେ ଜାଣିଗଲେ ଯେ ପ୍ରସ୍ଥ ହେଇଗଲା 14 ମିଟର ଏବଂ ଦୈର୍ଘ୍ୟ ହେଉଛି 18 ମିଟର। ଆମେ ଏହାର କ୍ଷେତ୍ରଫଳ ବାହାର କରିପାରିବା। ଠିକ୍ ଅଛି। ଆମକୁ ଆୟତକ୍ଷେତ୍ର ନା, ଆମକୁ ଆୟତକ୍ଷେତ୍ର ପ୍ରସ୍ଥ ବାହାର କର କହିଛି। ଏଣୁ ଆଉ କ୍ଷେତ୍ରଫଳ ବାହାର କରିବା ଦରକାର ନାହିଁ। ଆମକୁ ପ୍ରସ୍ଥ ହେଇଗଲା 14 ମିଟର। ଏଣୁ ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ତାପରେ 56 ନମ୍ବର, ଗୋଟିଏ 8 ମିଟର ଲମ୍ବ ଓ 6 ମିଟର ଉଚ୍ଚ ଏବଂ 22.5 ସେଣ୍ଟିମିଟର ଚଉଡ଼ାର କାନ୍ଥ ପାଇଁ କେତେ ଖଣ୍ଡ ଇଟା ଦରକାର ହେବ, ଯଦି ଗୋଟିଏ ଇଟାର ମାପ 25 ସେଣ୍ଟିମିଟର, 11.25 ସେଣ୍ଟିମିଟର ଓ 6 ସେଣ୍ଟିମିଟର ହୁଏ? ଆମେ ଏଠି କ'ଣ କରିବା? ଆୟତନ ବାହାର କରିବା, କାନ୍ଥର ଆୟତନ ଏବଂ ଇଟାର ଆୟତନ, ଏବଂ ଉଭୟକୁ ଆମେ କ'ଣ କରିବା? ହରଣ କରିବା। ଇଟା ସଂଖ୍ୟା ସମାନ କ'ଣ ହୁଏ? କାନ୍ଥର ଆୟତନ ହରଣ ଇଟାର ଆୟତନ। ଠିକ୍ ଅଛି। ଇଟା ସବୁ ସେଣ୍ଟିମିଟର ଦେଇଛି। ଏଣୁ ଆମେ କ'ଣ କରିବା? କାନ୍ଥର ଯେଉଁ ମିଟର, 8 ମିଟର ଆଉ 6 ମିଟର ଅଛି, ତାକୁ ମଧ୍ୟ ଆମେ ସେଣ୍ଟିମିଟରରେ ଲେଖିବା। ସମାନ ଆମେ ଲେଖିବା 8 ମିଟର ସମାନ 800 ସେଣ୍ଟିମିଟର ଗୁଣ 6 ମିଟର ସମାନ 600 ସେଣ୍ଟିମିଟର ଗୁଣନ 22.5 ସେଣ୍ଟିମିଟର। ସେଟା ସମାନ ଅଛି, ଏଣୁ ତାକୁ ଆମେ 22.5 ଲେଖିବା। ଏଠି ଜାଗା ହେଉନି, ମୁଁ ତଲେ କରୁଛି। ଏଠାରେ ଆମେ ଲେଖିବା 8 ମିଟରକୁ ଲେଖିବା 800 ସେଣ୍ଟିମିଟର, 6 ମିଟରକୁ ଲେଖିବା 600 ସେଣ୍ଟିମିଟର ଗୁଣନ 22.5 ସେଣ୍ଟିମିଟର ଥିଲା। ଏଇଟା ହେଉଛି କାନ୍ଥର। ଏବଂ ବର୍ତ୍ତମାନ ଇଟାର ଆୟତନ ଲେଖିବା କେତେ? 25 ସେଣ୍ଟିମିଟର ଥିଲା ଗୁଣନ 11.25 ସେଣ୍ଟିମିଟର ଆଉ କେତେ ଥିଲା? 6 ସେଣ୍ଟିମିଟର। ଠିକ୍ ଅଛି। ବର୍ତ୍ତମାନ ୟାକୁ ଆମେ ଲଘିଷ୍ଠ କରିବା। ପିଲାମାନେ, ତୁମେ ଏଇସବୁକୁ ଗୁଣନ କରିଦେବ, ଆଟାକୁ ଏସବୁକୁ ଗୁଣନ କରିକି କରିପାରିବ। ବା ଏଇଠି ତୁମେ କ'ଣ କରିବ? ଏଠି ୟାକୁ ଯଦି ସାଧାରଣ ସଂଖ୍ୟା କରିବାକୁ ଚାହୁଁଛ, 1125 ଲେଖିଦେବ ଏବଂ ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏଣୁ ଏଇଠି ମଧ୍ୟ ତାକୁ ଦୁଇଟି ଗୁଣନ କରିବ। ଏଣୁ ଏ ଯେଉଁ 22.5 ଅଛି, ସେଇଟା ହେଇଯିବ 2250। ଠିକ୍ ଅଛି। ୟାକୁ ଲେଖିବ 2250, ୟାକୁ ଲେଖିବ 1125। ଠିକ୍ ଅଛି। ଏବଂ ତାକୁ ବର୍ତ୍ତମାନ ଲଘିଷ୍ଠ କରିବ। ବର୍ତ୍ତମାନ ଦେଖ, 1125, 1125, 2250, ଏଇଟା ହେଇଗଲା ଦୁଣେ, ଏଇଠି ହେଇଯିବ 2, ଏଇଟା 6 କଟିଯିବ, 6 କଟିଗଲେ ଏଇଟା ହେଇଯିବ 100, ପୁଣି 25ରେ କଟିଯିବ, 25 ଚଉ 100 ସମାନ ହେଇଗଲା କେତେ? 800 ଗୁଣନ 4 ଗୁଣନ 2 ସମାନ 4 ଦୁଣେ 8, 8 ଅଷ୍ଟା 64, ଆଉ ଦୁଇଟା ଶୂନ ଅଛି, ଦେଇଦେବ ଦୁଇଟା, 6400ଟି ଇଟା ଲାଗିବ। ଏଣୁ ଇଟା ସଂଖ୍ୟା କେତେ? 6400। ଅପସନ୍ ହେଇଯିବ କେତେ? ସି। ଅପସନ୍ ସି ହେଇଯିବ ଠିକ୍ ଉତ୍ତର। 6400ଟି ଇଟା ଲାଗିବ। ତାପରେ 57 ନମ୍ବର, 57 ନମ୍ବର ଦେଇଛି, 4.1 ବିଭକ୍ତକ 2 ଘଣ୍ଟା ଯାତ୍ରା କଲା ପରେ ଆମେ ଆମ ଲକ୍ଷ୍ୟସ୍ଥଳରେ 2:45 ପିଏମ୍ରେ ପହଞ୍ଚିଲୁ, ତେବେ ଆମେ କେତେବେଳେ ଯାତ୍ରା ଆରମ୍ଭ କରିଥିଲୁ? ଠିକ୍ ଅଛି, ଏଇ ଯେଉଁ 4.1 ବିଭକ୍ତକ 2 ଦେଇଛି, ତାକୁ ଆମେ ଘଣ୍ଟା ମିନିଟ୍ରେ ପ୍ରକାଶ କରିବା। 4 ଦୁଣେ କେତେ ହେଉଛି? 8, 1, 9, 9 ବିଭକ୍ତକ 2 ଘଣ୍ଟା। ବର୍ତ୍ତମାନ ତାକୁ ଆମେ ମିନିଟ୍ରେ ପ୍ରକାଶ କଲେ କ'ଣ କରିବା? 60ରେ ଆମେ ଗୁଣନ କରିବା। ସମାନ କଟିଯିବ କେତେ? 30। 60 ସମାନ 9 ତିରି କେତେ? 27, 270 ମିନିଟ୍। ଠିକ୍ ଅଛି, 270 ମିନିଟ୍କୁ ଆମେ ଘଣ୍ଟା ମିନିଟ୍ରେ ପ୍ରକାଶ କଲେ କେତେ ହେବ? 4 ଘଣ୍ଟା 30 ମିନିଟ୍। କେତେ? 4 ଘଣ୍ଟା 30 ମିନିଟ୍। ବୁଝିଗଲେ? ଆମେ 60 ଦ୍ୱାରା ହରଣ କରିକି ଆମେ ବାହାର କରିପାରିବା, ବା ଏଇଠି ସିଧା ଆମେ କରିଦେବା। 4.1 ବିଭକ୍ତକ 2 ଯେଉଁ ଅଛି, 4 ଘଣ୍ଟା ଆଉ 1 ବିଭକ୍ତକ 2 ସମାନ 30 ମିନିଟ୍, ଅଧା ଘଣ୍ଟା। ଏଣୁ ଆମେ ତାକୁ ସେହିପରି ଭାବରେ ସିଧାସଳଖ ଭାବରେ ମଧ୍ୟ ଲେଖିପାରିବା ଯେ 4.1 ବିଭକ୍ତକ 2 ଘଣ୍ଟା ସମାନ 4 ଘଣ୍ଟା ହେଇଗଲା, 1 ବିଭକ୍ତକ 2 ଘଣ୍ଟା ସମାନ 30 ମିନିଟ୍। ଏତିକି ସମୟ ଯାତ୍ରା ଲାଗିଛି ଏବଂ ପହଞ୍ଚିଛି କେତେବେଳେ? 2:45 PM। ଏଣୁ ଏଇଟା 12 ବାଜିଛି, PM ଅଛି, ଏଣୁ ତାକୁ ଆମେ 12 ଘଣ୍ଟା ସମୟରେ ପ୍ରକାଶ କଲେ କେତେ ହେଇଯିବ? 12 ଯୋଗ 2 କରିବା ସମାନ 14 ଘଣ୍ଟା 45 ମିନିଟ୍। ଠିକ୍ ଅଛି, ଏବଂ ଯାତ୍ରା ଲାଗିଛି 4 ଘଣ୍ଟା 30 ମିନିଟ୍। ଆମେ ବିଯୋଗ କରିଦେବା। 45 30 ବିଯୋଗ କଲେ 15 ମିନିଟ୍ ହେଇଛି ଏବଂ 14ରୁ 4 ବିଯୋଗ କଲେ 10। ଏଣୁ 10:15, 10:15 AM ହେଇଯିବ। କ'ଣ ହେଇଯିବ? AM। ଠିକ୍ ଅଛି, 10:15, 10ଟା 15 AMରେ ଆମେ ଯାତ୍ରା ଆରମ୍ଭ କରିଥିଲୁ। ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ବର୍ତ୍ତମାନ 640ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଆମେ ଲେଖିବା 640ର ମୌଳିକ ଗୁଣନୀୟକ। ପ୍ରଥମେ 2 ଯିବ, 2 3 6, 2 ଦୁଣେ 4, 2 0 0। ପୁଣି 2 ଯିବ 160, ପୁଣି 2 ଯିବ କେତେ ଯିବ? 80, ପୁଣି 2 ଯିବ 40, ପୁଣି 2 ଯିବ କେତେ ଯିବ? 20, ପୁଣି 2 ଯିବ 10, ପୁଣି 2 ଯିବ 5। ଏଣୁ 1, 2, 3, 4, 5, 6, 7, 7ଟା 2 ଆଉ ଗୋଟିଏ 5 ରହିବ। କେଉଁ ଅପସନ୍ରେ ଅଛି ଆମର? ଅପସନ୍ ଡି, 3 3 6 1 7, 7ଟା 2 ଏବଂ ଗୋଟିଏ 5। ଏଣୁ ଅପସନ୍ ଡିଟି ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ 59 ନମ୍ବର, ବର୍ଷକୁ ଯଦି ସରଳ ସୁଧ ହାର 5 ଶତକଡ଼ା ହୁଏ, ତେବେ କେତେ ବର୍ଷରେ 1200 ଟଙ୍କା 1800 ଟଙ୍କାରେ ପରିଣତ ହେବ? ଆମକୁ ଏଠାରେ ପି ଦେଇଛି, ମୂଳଧନ କେତେ ଦେଇଛି? 1200 ଟଙ୍କା ଏବଂ ଏ ଦେଇଛି କେତେ? 1800 ଟଙ୍କା। ଏଠି ଆମେ ଆଇ ବାହାର କରିବା। ଆଇ ସମାନ କେତେ? ଏ ବିଯୋଗ ପି ସମାନ ବିଯୋଗ କଲେ କେତେ ହେଇଯିବ? 600 ଟଙ୍କା। କେତେ ଟଙ୍କା? 600 ଟଙ୍କା। ଠିକ୍ ଅଛି, ଏଣୁ କେତେ ବର୍ଷରେ କହିଛି, ଆମକୁ ଟି ବାହାର କରିବାର ଅଛି। ଆମକୁ ଆର୍ ଦେଇଛି, ଆର୍ ଦେଇଛି 5 ଶତକଡ଼ା ଏବଂ ପି ଦେଇଛି କେତେ? 1200 ଟଙ୍କା ବା 1200 ଏବଂ ଆଇ ଆମେ ବାହାର କଲେ କେତେ? 600 ଟଙ୍କା। ଏବେ ଟି ଆମେ ବାହାର କରିବା। ଟି ସମାନ କ'ଣ ହୁଏ? ଆଇ ଗୁଣନ 100 ବିଭକ୍ତକ PR, I ଗୁଣନ 100 ବିଭକ୍ତକ PR। ଏଣୁ ଆଇଟା କେତେ? ଆଇଟା ହେଉଛି 600। କେତେ? 600 ଗୁଣନ 100 ଏବଂ ପିଟା କେତେ? 1200 ଏବଂ ଆରଟା କେତେ? 5। ଏଇଟା ଆମେ କାଟିବା। ଏଇଟା କଟିଗଲା, 0 0 6 1 6, 6 ଦୁଣେ 12 କଟିଗଲା। ଏଇଟା 5ରେ କାଟିବା, 5 ଦୁଣେ 10, ଏଇଟା 20 ହେଇଗଲା, 5 0 0, ପୁଣି 2କୁ କାଟିଦେବା, ସମାନ 2 ଦଶା 20। 10 ବର୍ଷ। କେତେ ବର୍ଷ? 10 ବର୍ଷ। ଅପସନ୍ ଏ ହେଇଯିବ ଠିକ୍ ଉତ୍ତର ଯେ 10 ବର୍ଷରେ ତାହା 1800 ଟଙ୍କାରେ ପରିଣତ ହେବ। ବର୍ତ୍ତମାନ ଆମକୁ 60 ନମ୍ବର କହିଛି ଯେ 140.75 ଗୁଣନ 0.1 ସମାନ ହେଉଛି କେତେ? ଏଠାରେ ଆମେ ଗୁଣନ କରିବାନି, ଯେହେତୁ ଅପସନ୍ରେ ଅଙ୍କ ଗୁଡ଼ିକ ସମାନ ଅଛି। ଏଣୁ ଏଠି ଦେଖିବା ଯେ ଆମକୁ ଦଶମିକ ପରେ ଦୁଇଟା ଅଙ୍କ ଦେଇଛି ଏବଂ ଗୁଣନରେ ମଧ୍ୟ ଦଶମିକ ପରେ ଦୁଇଟା ଅଙ୍କ। ଏଠି ଦୁଇଟା ଅଙ୍କ, ଏଠି ମଧ୍ୟ ଦୁଇଟା ଅଙ୍କ। ଏଣୁ ତାକୁ ଗୁଣନ ହେଲେ କ'ଣ ଯୋଗ କରାଯାଏ। 2 ଯୋଗ 2 ସମାନ 4। ଏଣୁ ଉତ୍ତରରେ ଆମର ଦଶମିକ ପରେ ଚାରିଟା ଅଙ୍କ ରହିବ। କେଉଁ ଅପସନ୍ରେ ଆମେ ଦେଖିବା ଚାରିଟା ଅଙ୍କ ଅଛି? ଆମର ଅପସନ୍ ସି, ଅପସନ୍ ସିଟି ହେଉଛି ଠିକ୍ ଉତ୍ତର। ଯଦି ଏଇଟା ଅଙ୍କ ଗୁଡ଼ିକ ଭିନ୍ନ ଭିନ୍ନ ଦେଇଥାନ୍ତା, ତାହେଲେ ଆମକୁ ଗୁଣନ କରିବାକୁ ପଡ଼ିଥାନ୍ତା। ଏଇଟା ଥିଲା ଆମର 2020ରେ ଆସିଥିବା ଗଣିତ ପ୍ରଶ୍ନ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲ ତେଜରାଜ ସାହୁ ଓଡ଼ିଆମକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।